ଦେଖନ୍ତୁ, ମୁଁ ଯେଦୂର ବର୍ତ୍ତମାନ ସୁଦ୍ଧା ଦେଖିଲିଣି, ପ୍ରମୋସନ୍ ହିସାବରେ ପାଖାପାଖି ଛଅଟା ଖଣ୍ଡେ ଫିଲ୍ମ ଆସୁଛି। ସେ ଭିତରୁ ଖୋକା ଭାଇ ଆଜି ଡିକ୍ଲେୟାର କଲେ, ସେ ଆସୁଛନ୍ତି। ଆଜିର ରେବତୀ ରମେଶ ବାରିକଙ୍କର, ସେ ଆସୁଛନ୍ତି। Villain is already ready for Dussehra, ଅର୍ଦ୍ଧେନ୍ଦୁଙ୍କର, ସେ ଆସୁଛନ୍ତି। କର୍ମା ଅନୁପମ ପଟ୍ଟନାୟକଙ୍କର ଅଲରେଡ଼ି ରେଡି ଅଛି, ସେ ଆସୁଛନ୍ତି। ପରବ ଡିକ୍ଲେୟାର ହେଇସାରିଲାଣି, ସେ ଆସୁଛନ୍ତି। ଆଣ୍ଡ ବୋଧେ ହୁଏ ସଚି ଜେନାଙ୍କର ଅଧିନାୟକ କିମ୍ବା ରଙ୍ଗାସୁର ଭିତରୁ କିଏ ଗୋଟେ ଆସିବ। ସୋ ଯଦି ଛଅଟା ଫିଲ୍ମ ରିଲିଜ୍ ହେବ, ତାହେଲେ 100% କନଫ୍ୟୁଜନ୍ ତ ହେବ। ଆଉ ତିନିଟା ଫିଲ୍ମ ହେଲେ ବି ଆମେ ମାର୍କ କରୁଛେ, ଯଦି ତିନିଟା ଫିଲ୍ମ ବି ଯଦି ରିଲିଜ୍ ହେଇଯାଉଛି କି ଚାରିଟା ଫିଲ୍ମ ଯଦି ରିଲିଜ୍ ହେଇଯାଉଛି, ମାତ୍ର ଦୁଇଟି ଫିଲ୍ମସକୁ ହିଁ ଓପନିଂସ୍ ମିଳୁଛି ଆଣ୍ଡ ଦୁଇଟା ଖଣ୍ଡେ ଫିଲ୍ମ ବିଜନେସ୍ କରୁଛି। ଗୋଟେ ଫିଲ୍ମ ବହୁତ ଭଲ ବିଜନେସ୍ କରୁଛି ଆଉ ଗୋଟେ ଫିଲ୍ମ ଆଭରେଜ ବିଜନେସ୍ କରୁଛି। ଏ ଜାଗାରେ ଏ ଯେଉଁ ଦୌଡ଼ଟା ଦଶହରା ଆଉ ରଜ ପାଇଁ, ଏଇଟା ଏବେକାର ନୁହେଁ, ବହୁତ ଦିନ ତଳର। କିନ୍ତୁ ସେତେବେଳେ ଗୋଟେ ଦୁଇ ଜଣ ତିନି ଜଣ ସୁପରଷ୍ଟାର ଭିତରେ ଏଇଟା ରହିଯାଉଥିଲା। ଏଇ ଯେଉଁ ଷ୍ଟାରିଜିମଟା ପଳେଇଲା, ନୂଆ ନୂଆ ଆକ୍ଟର୍ସ ମାନେ ଆସିଗଲେ, ନୂଆ ନୂଆ ଡିରେକ୍ଟର୍ସ ମାନେ ଥିମ୍ ନେଇ ଆସିଗଲେ। ସୋ ମୁଁ ଆଜି ବି ଭାବେ ମାସ୍ ଫିଲ୍ମ ପାଇଁ ରଜ ଏବଂ ଦଶହରା ସବୁଠୁ ବେଷ୍ଟ ଜାଗା। ସୋ ଆପଣମାନେ ଯଦି ଦଶହରା ଆଉ ରଜରେ ଆସିବେ, ଆଉ ଯିଏ ଭଲ ପ୍ରମୋସନ୍ କରିବ, ବେଷ୍ଟ ୱେରେ ପ୍ରମୋସନ୍ କରିବ, ତାଙ୍କ ଫିଲ୍ମ ହିଁ ଧରିବ। ସୋ ହଁ, ଅନୁଭବ ମହାନ୍ତିଙ୍କର କର୍ମ ଆସୁଛି, ଅର୍ଦ୍ଧେନ୍ଦୁଙ୍କର ଭିଲିଆନ ଆସୁଛି ଏବଂ I don't know ବାବୁଙ୍କର ସୋନକଟା ଆସିବ କି ନାହିଁ, ବୋଧେ ଆସିବନି। ଏବଂ ଅନ୍ତର୍ୟାମୀ ବି ଆସିବ କି ନାହିଁ ଜାଣିନି, ବୋଧେ ଆସୁନାହାନ୍ତି ଏଥର ବାବୁସାନ ଦଶହରାରେ। ସୋ ଅନୁଭବଙ୍କର ଫିଲ୍ମ ଏବଂ ଭିଲିଆନ, ଏଇ ଦୁଇଟା, କର୍ମ ଏବଂ ଭିଲିଆନ, ମୋଷ୍ଟ ପ୍ରୋବାବଲି ଏଇ ଦୁଇଟା ଭିତରେ ବେଶୀ ପ୍ରତିଦ୍ୱନ୍ଦିତା ହେବ। ପରବ ବି ଅଛି, ଯଦି ପରବ ଆସିଗଲା ତାହେଲେ 100% ଏ ଦୁଇଟା ବିଜନେସ୍ ଭିତରୁ ଗୋଟେ ଖାଇବ। ଆଉ ମୁଁ ଶୁଣିଛି ପ୍ରୀତମ ସାହୁ ତାଙ୍କର ଗୋଟେ ନୂଆ ଫିଲ୍ମ କରୁଛନ୍ତି ଦଶହରା ପାଇଁ, ଯଦି ସେ ଆସିଲେ ତ ଆହୁରି ଫାଇଟ୍ ବଢ଼ିବ।
ଆଚ୍ଛା, ଆଉ ଏବେ ଆମର ଯେତିକିଟି ହଲ୍ ଅଛି, ସେଥିରୁ ଚଳନ୍ତି ଅବସ୍ଥାରେ କେତୋଟି ହଲ୍ ଅଛି?
ଦେଖନ୍ତୁ, ସିଙ୍ଗଲ ସ୍କ୍ରିନ୍ ତ କାମ ହିଁ କରୁନି, ଏଇଟା ଆମେ ସମସ୍ତେ ଜାଣିଛେ। ଯାହା କିଛି ଇଣ୍ଟେରିୟରରେ ରହିଛି ଏବଂ ଭୁବନେଶ୍ୱର କଟକ ଭିତରେ ଟୋଟାଲ ହାତ ଗଣତି ଦୁଇଟି କି ତିନିଟି ରହିଛି। ମ୍ୟାକ୍ସିମମ୍ ବିଜନେସ୍ ଭୁବନେଶ୍ୱର କଟକ ହିଁ ଦେଉଛି, ବ୍ରହ୍ମପୁର ସମହାଉ ଦେଉଛି, ରାୟଗଡ଼ା ସମହାଉ ଏଇନା ଦେଉଛି। ସିଙ୍ଗଲ ସ୍କ୍ରିନ୍ରେ Rayagada is one of the best city, ପାଞ୍ଚଟା ଛଅଟା କି ସାତଟା ହଲ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ବିଜନେସ୍ର ଫ୍ଲୋଟା ମଲ୍ଟିପ୍ଲେକ୍ସେସ୍ରୁ ହିଁ ଆସୁଛି। ଆଉ ମଲ୍ଟିପ୍ଲେକ୍ସର ଅଡ଼ିଏନ୍ସ ଓଡ଼ିଆ ଫିଲ୍ମକୁ କେତେ ଦୂର ମାନେ ଆପ୍ରିସିଏଟ୍ କରିବେ ଏବଂ କେମିତି ଶୋ ମିଳୁଛି, ପ୍ରାଇମ୍ ଟାଇମ୍ ମିଳିବ କି ନାହିଁ, ମର୍ଣ୍ଣିଂ ଶୋ ଆଉ ନୁନ୍ ଶୋ ଯଦି ଦେଇ ଛାଡ଼ିଦେବେ ତାହେଲେ ସେଇଟା ବି ଗୋଟେ କ୍ୱେଶ୍ଚିନେବଲ୍ ଜିନିଷ ରହୁଛି। ବହୁତ ଗୁଡ଼ିଏ ଫିଲ୍ମ ଆସିଗଲେ ଏଇଆ ହେବ ଯେ ସୋଜ୍ ଡିଭାଇଡ୍ ହେଇଯିବ ଆଣ୍ଡ ସମସ୍ତଙ୍କର କ୍ଷତି ହେବ। ସୋ ମୁଁ ଚାହେଁ ଯେ ସବୁ ପ୍ରଯୋଜକମାନେ ଥରେ ବସି କଥା ହେଇଯିବା କଥା ଯେ କାହା ଫିଲ୍ମ ଆସିବା କଥା, କାହା ଫିଲ୍ମ ଟିକେ ଅପେକ୍ଷା କରିଯିବା କଥା, କାରଣ ସମସ୍ତେ ଚାହାନ୍ତି ଦଶହରା ମାର୍କେଟ ଆଉ ରଜ ମାର୍କେଟକୁ କ୍ୟାପଚର କରିବା ପାଇଁ। ସୋ ଏ ଦୌଡ଼ଟା ବିଜନେସକୁ କ୍ଷତି, ମାନେ ବିଜନେସ୍ ହିସାବରେ ଓଡ଼ିଆ ସିନେମାକୁ ତ କ୍ଷତି ଦେବ।
ଆଚ୍ଛା, ଏଠି ତାହେଲେ ଆଗକୁ ଗୋଡ଼ କାଢ଼ିବ କିଏ ଆଉ ପାଦ ପଛକୁ ନବ କିଏ?
ଜାଣିନି, କିନ୍ତୁ ନିଶ୍ଚିତ ରୂପେ ଯେଉଁମାନେ ଅଣ୍ଟା ଭିଡ଼ୁଛନ୍ତି ଆସିବା ପାଇଁ, because ସେମାନେ ବି ଜାଣିଯିବା ଦରକାର ଯେ କେଉଁ କେଉଁ ଫିଲ୍ମ ମାସ୍ ଫିଲ୍ମ ଅଛି ଆଉ କେଉଁ କେଉଁ ଫିଲ୍ମକୁ ପ୍ରାୟୋରିଟି ବେସିସ୍ରେ ଅଡ଼ିଏନ୍ସ ମାନେ ଦେଖିବେ। ସୋ ସେଥିପାଇଁ ଯେଉଁମାନେ ଭାବୁଥିବେ, ଯେଉଁ ପ୍ରଯୋଜକମାନେ ଯେ ମୁଁ ଆସିଲେ ମେ ବି ସେତିକି ବିଜନେସ୍ କରିପାରିବିନି, ସେମାନେ ହିଁ ଜାଣିଥିବେ। ଏଇଟା ମୁଁ କହିପାରିବିନି, XYZ କହିପାରିବିନି, ସେ ପ୍ରଯୋଜକ ହିଁ ନିଜେ ଜାଣିଥିବେ, ସେ ନିର୍ଦ୍ଦେଶକ ହିଁ ନିଜେ ଜାଣିଥିବେ ଯେ ନାଇଁ, ଏ ଦୌଡ଼ରେ ଆମେ ଆସିଲେ ଆମେ ଲସ୍ ଖାଇବାର ସମ୍ଭାବନା ଅଛି, ତ ଆପଣ ରହିଯାଆନ୍ତୁ। ଆପଣଙ୍କ ଏତେ ପରିଶ୍ରମ କରି ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ସୋ ଆପଣମାନେ ରହିଯିବା ବହୁତ ଜରୁରୀ। ଯଦି ଆପଣମାନେ ରହିଯାଉଛନ୍ତି ଆଉ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦଶହରାରେ ଯିଏ ଭାବୁଛନ୍ତି ଯିଏ ବେଟର ଅଛି ତାକୁ ଆଗକୁ ଆସିବାକୁ ଦିଅନ୍ତୁ।
କାହିଁକିନା ଏଥର ଦଶହରାରେ ଏମିତି ହଉଛି କି ସବୁ ଫିଲ୍ମର କଣ୍ଟେଣ୍ଟରେ ଦମ ଅଛି।
ଅଲମୋଷ୍ଟ ରେବତୀ ଗୋଟେ ବହୁତ ହିଁ ସାହିତ୍ୟ, ଶୁଭ୍ରାଂଶୁ ଦାସ ଅଲରେଡ଼ି ପୁଷ୍କରା କରିକି ଆସିଛନ୍ତି, ତାଙ୍କର ଫିଲ୍ମ ଭଲ ଅଛି, ସେଇଟା ବାଇଲାଙ୍ଗୁଏଲ ଅଛି, ସେମାନେ ବେଙ୍ଗଲୀ ମାର୍କେଟ ବି ଧରୁଛନ୍ତି ଓଡ଼ିଶା ସହିତ। ଦଶହରା ବେଙ୍ଗଲୀରେ ବି, ୱେଷ୍ଟବେଙ୍ଗଲରେ ବି ଗୋଟେ ବହୁତ ବଡ଼ ପର୍ବ। ତା ଛଡ଼ା ଆସୁଛନ୍ତି କର୍ମରେ ଅନୁଭବ ମହାନ୍ତି, ବହୁତ ଦିନ ପରେ ବ୍ୟାକ୍ କରୁଛନ୍ତି ଆଉ ବହୁତ ଗୁଡ଼ିଏ ନୂଆ ପିଲାଙ୍କୁ ନେଇ ଆସୁଛନ୍ତି। They are digital superstar, Manmay, Sanoj, Suryamayi, ସେମାନେ ଦିବ୍ୟା, ସେମାନଙ୍କର ଷ୍ଟାରିଜିମ୍ ବହୁତ ଭଲ। ତା ଛଡ଼ା ଯଦି ପରବ ଆସୁଛି, ପରବର ଟିଜର ଲୁକ୍ସ ଭେରି ହାଇ।
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦୀପନ୍ୱିତ, ସୂର୍ଯ୍ୟମୟୀ ଏଗେନ୍ ଆଣ୍ଡ ଯେମିତି ମୁଁ କହିଲି ଭିଲିୟନ, ମାନେ ବୋଧେ ହୁଏ ଓଡ଼ିଶାରେ ଏଇଟା ସବୁଠୁ ହାଏଷ୍ଟ ବଜେଟ୍ ମେକିଂ ଫିଲ୍ମ ହେବ, ହାଏଷ୍ଟ ବଜେଟ୍ ମେକିଂ ଫିଲ୍ମ ହେବ। 4 କୋଟି 5 କୋଟି ତ ସେମିତି ଇନଭେଷ୍ଟ ହେଇଥିବ ସେଥିରେ। ଏବଂ ଯଦି 4 କୋଟି 5 କୋଟି ରିଟର୍ନ ପାଉଛନ୍ତି ଭଲ ଓପନିଂ ହେଇକି ଆଉ ଭଲ ପ୍ରମୋସନ୍ କରିକି, ତାହେଲେ ବିଶ୍ୱାସ କରନ୍ତୁ, it will be one of the biggest hit ହେବାକୁ ଯାଉଛି ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ କ୍ୟାରିୟର ପୁଣି ପଟରିରେ ଆସିଯିବ।
ଆଚ୍ଛା, ଏବେ ଯୋଉଠି ଆପଣ ଆରମ୍ଭ କଲେ କି ଅର୍ଦ୍ଧେନ୍ଦୁଙ୍କ କଥା, ଅର୍ଦ୍ଧେନ୍ଦୁଙ୍କର ଆଗରୁ ଫିଲ୍ମ ଯେତିକି ହିଟ୍ ହେଇଛି ତାଠୁ ଅଧିକ ହିଟ୍ ଗୁଡ଼ିକ ସେ ଗୀତ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚନ୍ତି। ଏଥର ଭିଲିଆନ ଉପରେ ଏଥର ମାନେ କାହିଁକି ଏତେ ସାରା ହୋପ୍ ରହୁଛି ଆପଣଙ୍କର, ଆମ ସମସ୍ତଙ୍କର ହୋପ୍ ରହିଛି?
ତା ରିଜନ୍ ବହୁତ ଇଜି। ମୁଁ ଦେଖିଛି ଭିଲିଆନର ମେକିଂ ପ୍ରୋସେସଟା, ମୁଁ ଦେଖିଛି ଅର୍ଦ୍ଧେନ୍ଦୁଙ୍କ ପରିଶ୍ରମଟା, ମୁଁ ଦେଖିଛି କେଉଁ କେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତା ମେକିଂ କେଉଁ ଲାର୍ଜ ୱେରେ ହେଇଛି। ବାସ୍ ଯଦି ଡ୍ରାମାଟାକୁ ସମ୍ଭାଳି ନେଇଥିବେ, ଏ ଫିଲ୍ମ ଗୋଟେ ବହୁତ ବଡ଼ ଫିଲ୍ମ ହେବାକୁ ଯାଉଛି, ଏଥିରେ ଡାଉଟ୍ ନାହିଁ। ଆଣ୍ଡ ସତ କଥା କହିବାକୁ ଗଲେ ମୁଁ ତ ସାମ୍ନାସାମ୍ନି ଦେଖାଯାଉଛି ଟକ୍କର ଭିଲିଆନ ଏବଂ କର୍ମ ଭିତରେ ହେବ।
ଆଚ୍ଛା, ମାନେ ସବୁବେଳେ ଗୋଟେ ହିରୋ।
ଏଇଟା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟକ୍କର ମୋତେ ଲାଗୁଛି କର୍ମ ଏବଂ ଭିଲିଆନ ଭିତରେ ହେବ।
ଆଚ୍ଛା, ମାନେ ଆମେ ଯଦି ଦେଖିବା ଏଇ ଯୋଉ ଭିଲିଆନରେ ଯୋଉ ମାନେ ଅର୍ଦ୍ଧେନ୍ଦୁଙ୍କର ଗେଟଅପ୍ ରହିଛି, ମାନେ ସେ ତାଙ୍କ ଗେଟଅପ୍ରେ ବି ଲୁକ୍ସରେ ବି ଚେଞ୍ଜେସ୍ ଆଣିଛନ୍ତି।
ସେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଲୁକ୍ସ ଉପରେ କାମ କରିଛନ୍ତି, ଫାଇଟ୍ସ ଉପରେ କାମ କରିଛନ୍ତି, ଆକ୍ସନ୍ ଉପରେ କାମ କରିଛନ୍ତି, ବହୁତ ଖର୍ଚ୍ଚ କରିଛନ୍ତି। ଏଥର ପ୍ରଥମ ଥର ଜଣାଯିବ ଯଦି ଆମେ ଖର୍ଚ୍ଚ କରିକି ଫିଲ୍ମ କରୁଛୁ, ତାହେଲେ ତାର ଲୁକ୍ସ ଆଣ୍ଡ ଫିଲ୍ ଯଦି ଆମେ ଆଣିପାରୁଛୁ ଆଉ ଯଦି ଡ୍ରାମା ବାଗେଇ ପାରୁଛେ, ତାହେଲେ କ'ଣ ସେଟା ଆମକୁ ରିଟର୍ନ ଦେଇପାରିବ ଦଶହରା କି ରଜ ମାର୍କେଟ ଯଦି ଆମେ ଆସୁଛେ? ବହୁତ ବଡ଼ କ୍ୱେଶ୍ଚିନ୍। ଆଣ୍ଡ ସେଥିପାଇଁ ଭିଲିଆନକୁ ମୁଁ ୱେଟ୍ କରି ରହିଛି ତା ରିଲିଜକୁ।
ଓକେ, ତାହେଲେ ସେଥିପାଇଁ ଆମେ ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବା? କାହିଁକିନା ସେ ଯୋଉ ଦିଗ ପ୍ରତି ଯତ୍ନବାନ ହେଇଛନ୍ତି, ଏଇଟା ଗୋଟେ ତାଙ୍କ ଲାଇଫର ମାନେ ଟର୍ଣ୍ଣିଂ ପଏଣ୍ଟ ହେଇପାରିବ।
ଯଦି ଏ ଫିଲ୍ମ ଚାଲିଲା, ମୁଁ ବହୁତ ହୋପଫୁଲ୍ ଅଛି। ବହୁତ ଜଣ ବହୁତ ପ୍ରକାର କମେଣ୍ଟ କରିଛନ୍ତି ଯେ ତାଙ୍କୁ ଆକ୍ଟିଂ ଆସେନି, ତାଙ୍କ ଲୁକ୍ସ ଉପରେ କ୍ୱେଶ୍ଚିନ୍ ଆଣନ୍ତି। ଗୋଟେ ସାଉଥ ଫିଲ୍ମଟେ ଯେମିତି ହୁଏ, ସେ ସେଇଭଳିଆ କିଛି କରିବାକୁ ଚାହିଁଛନ୍ତି। ବହୁତ ଗୁଡ଼େ ବଢ଼ିଆ ଟେକ୍ନିସିଆନ୍ସ ନେଇଛନ୍ତି, ବାହାରୁ ଟେକ୍ନିସିଆନ୍ସ ଆଣିଛନ୍ତି, ଓଡ଼ିଶାର ରିନାଉନ୍ ନେଗେଟିଭ୍ ଆକ୍ଟର୍ସକୁ ନେଇଛନ୍ତି, ତମନ୍ନା ବ୍ୟାସ ଅଛନ୍ତି, ସିଦ୍ଧାର୍ଥ ତାର ପୁରା ପୁରୀ ପ୍ରମୋସନ ପ୍ୟାଟର୍ନଟା ନେଉଛି, ତାଙ୍କର ପ୍ରମୋସନ ପାଇଁ ଦୁଇ ତିନିଟା ଏଜେନ୍ସିକୁ ସେ ଦେଇଛନ୍ତି। ସୋ ଯଦି ପ୍ରମୋସନ ସେ ଲେବୁଲର ହେଲା, ଯୋଉଟାକି ଆଗରୁ ହେଇଯାଏ, ଆମ ଟାଇମ୍ରେ ହେଉଥିଲା କ'ଣ ନା ଆମ ମାଇଣ୍ଡ ଚୋକ୍ ହେଇଯାଉଥିଲା, ଏତେ ଭଲ ପ୍ରମୋସନ ହେଉଥିଲା। ଆଣ୍ଡ ଯଦି ସେ କରିଦେଲେ, କୌଣସି ଦମନ 4 କୋଟି ବିଜନେସ୍ କରିବା ପୂର୍ବରୁ ଦେଖେଇ ସାରିଛି, ତେବେ ଭିଲିଆନ କାହିଁକି ନୁହେଁ? କିନ୍ତୁ ହଁ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥର ଯଦି ଫିଲ୍ମ ଭଲ ହେଇଥିବ, ଭିଲିଆନ କର୍ମକୁ ତ କଡ଼ା ଟକ୍କର ଦେବାକୁ ଯାଉଛି।
କର୍ମ ସାଙ୍ଗରେ ଟକ୍କର ଦେବେ ତାହେଲେ?
100%।
ଅନୁଭବଙ୍କୁ?
100% ଏଥର ଅର୍ଦ୍ଧେନ୍ଦୁ ଟକ୍କର ଦେବେ ଅନୁଭବକୁ, ଯଦି ବାବୁଙ୍କ ଫିଲ୍ମ ଆସୁନି ତ। ଆଣ୍ଡ ପରବ ବି ଯଦି ଆସିଯାଉଛି, ସେ ବି ରେସ୍ରେ ରହିବ, ବିଜନେସ୍ ରେସ୍ରେ। ମୁଁ ଫିଲ୍ମର କ୍ୱାଲିଟି ଉପରେ କଥା ହଉନି, ଷ୍ଟୋରି କଣ୍ଟେଣ୍ଟ ଉପରେ କଥା ହଉନି, ମୋତେ ଯାହା ଫିଲ୍ ହେଉଛି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭିଲିଆନ, କର୍ମ ଆଉ ଯଦି ପରବ ଆସୁଛି ପରବ, ଏ ତିନି ଜଣଙ୍କ ଭିତରେ ଲଢ଼େଇ ତ ସିଓର ହବ ଆଣ୍ଡ ଜବରଦସ୍ତ ହବ।
କୋଭିଡ ପରଠୁ ଯଦି ଆମେ ଦେଖିବା, ଇଏ ହିଁ ଗୋଟେ ଦଶହରା ଯୋଉଟା କି ପୁରା ଟକ୍କର ଦଉଛନ୍ତି
ଏ ବିଷୟରେ ରଜ ଗଲା ଯେ ଟକ୍କର ଦେଲା, କୁହୁଡ଼ି ପାୱାରର ଜୋରଦାର ଲଢ଼େଇ। ତା ଛଡ଼ା ଚନ୍ଦ୍ରବଂଶୀର ବି କିଛି କମ୍ ନଥିଲା କାମ, ବହୁତ ବଢ଼ିଆ କାମ ହେଇଥିଲା। ଫାଇଟ୍ସ ଯାହା ବି ଦେଖନ୍ତୁ, it's a good one film ଥିଲା, କମର୍ସିଆଲ ଫିଲ୍ମ ଥିଲା। ତାପରେ ଏଇଟା ଏମିତି ହିଁ ଯଦି ରେଗୁଲାର ବେସିସରେ ଆମେ ଫିଲ୍ମ ଆସିବ ଏବଂ ଦର୍ଶକ ଆମଠୁ ମୁହଁ ମୋଡ଼ିବେ ନାହିଁ। ପ୍ରୋବ୍ଲେମ କ'ଣ ହୁଏ ଆମ ଓଡ଼ିଆ ଫିଲ୍ମରେ, ଆମେ ଆପଣଙ୍କୁ କହୁଛି, ଆମେ ଓଡ଼ିଆ ଫିଲ୍ମରେ ଓପନିଂସ୍ ପାଉନୁ, ରାଇଟ୍? ଯେତେବେଳେ ଆମେ ଓପନିଂସ୍ ନ ପାଉଛୁ, ସୋ ଆମେ ବିଜନେସ୍ ପାଉନେ। ସୋ ଆମେ ସଦାବେଳେ ଗୋଟେ ବଡ଼ ଷ୍ଟାରଙ୍କ ଉପରେ ଡିପେଣ୍ଡେବଲ୍ ହେଇ ରହିଯାଉଛେ। ଅନୁଭବ ଏବଂ ବାବୁସାନଙ୍କ ଛଡ଼ା କି ଓପନିଂସ୍ ଦେଇପାରୁନାହାନ୍ତି। ସୋ କ'ଣ ହୁଏ ନା, ବାଧ୍ୟ ହେଇ 7 ଦିନ 8 ଦିନ ପାଇଁ କି ଟିକେଟ୍ କିଣିକି ରହିଯାଉଛନ୍ତି ଲୋକମାନେ ଯେ କାଳେ ଆମ ଫିଲ୍ମଟା ଚାଲିଯିବ କି, ଚାଲୁନି। ସୋ ଏଠି ଦରକାର ପଡ଼ୁଛନ୍ତି ଷ୍ଟାର। ସୋ ଦଶହରା ରଜରେ ଓପନିଂସ୍ ଥରେ ମିଳିଗଲେ ଫିଲ୍ମ ଚାଲିଯାଉଛି। ସୋ ବିଜନେସ୍ ସେଇଥିପାଇଁ ହେଉଛି।
ଆଚ୍ଛା, ଏଇଟା ଆମେ ଜେନେରାଲ ପବ୍ଲିକଙ୍କଠୁ ବି ରିଭ୍ୟୁ ନେଉଥିଲୁ ଯେ କେବଳ ଅନୁଭବ, ବାବୁସାନ ତାଙ୍କରି ଉପରେ ହିଁ କାହିଁକି ଭରସା ଆସୁଛି ଆଉ ଆମେ କାହିଁକି ଗୋଟେ ନୂଆ ହିରୋଙ୍କ ଉପରେ ଭରସା କରିପାରୁନେ?
ନାଇଁ, ଭରସା କରିହବ। ମୁଁ ଯେଉଁ କଥାଟା ଆପଣଙ୍କୁ କହିଲେ ଆପଣ ବୁଝିପାରିଲେନି ବୋଧେ। ଓପନିଂ ମିଳିବା ଦରକାର ଫିଲ୍ମକୁ। ବାବୁସାନ, ଅନୁଭବ କ'ଣ ପାଇଁ ଚାଲନ୍ତି? କାରଣ ସେ ପ୍ରଥମ 4 ଦିନ 5 ଦିନ ଲୋକଙ୍କୁ ଭିଡ଼ି ଦିଅନ୍ତି। ତାପରେ ଫିଲ୍ମ ଭଲ ହେଇଛି କି ନାହିଁ ମାଉଥ ମାନେ ମାଉଥ ଅଫ୍ ୱାର୍ଡସ୍ ଅଫ୍ ମାଉଥରେ ଚାଲେ। କିନ୍ତୁ ସେ 4-5 ଦିନ ଯଦି ଲୋକ ନ ଆସିବେ ଦେଖିବା ପାଇଁ, ତାହେଲେ ୱାର୍ଡସ୍ ଅଫ୍ ମାଉଥରେ କିଏ ଚଲେଇବ? ସୋ ଓପନିଂ ହିଁ ମିଳୁନି। ଅନୁଭବ ଆଣ୍ଡ ବାବୁସାନଙ୍କୁ ଏଥିପାଇଁ ପ୍ରାୟୋରିଟି ଦିଆହେଉଛି ଯେ ସେମାନେ ଇନିସିଆଲ ବିଜନେସକୁ ଭିଡ଼ି ଦିଅନ୍ତି, ସେଥିପାଇଁ ତାଙ୍କ demand. That the very good artist ସେମାନେ, ସେଥିପାଇଁ ଡିକେଡ୍ସର ପରିଶ୍ରମ ତାଙ୍କର, 10 ବର୍ଷ 15 ବର୍ଷ ଧରି ସେମାନେ କାମ କରିଛନ୍ତି। ଏଇଥିପାଇଁ ସେମାନଙ୍କର ଡିମାଣ୍ଡ ଯେ ସେମାନେ ଓପନିଂସ୍ ଦଉଛନ୍ତି। ଆଣ୍ଡ କ୍ରିକେଟ ହଉ କି ସିନେମା, ଯଦି ଆପଣଙ୍କର ଓପନିଂସ୍ ଭଲ ଗଲା, ତାହେଲେ ଆପଣଙ୍କର ସ୍କୋର ଭଲ ରହିବ।
ଆଚ୍ଛା, ଆମେ ଗୋଟେ ଫେସବୁକରେ ଫଟୋ ଦେଖିଥିଲୁ, ଆପଣ ସବ୍ୟସାଚୀ ଆଉ ଅନୁଭବଙ୍କ ସହିତ ଗୋଟେ ପୋଷ୍ଟ କରିଛନ୍ତି। ଆଗକୁ କିଛି ଏମିତି ପ୍ରୋଜେକ୍ଟ ଆସୁଛି କି ଯୋଉଥିରେ ଅନୁଭବ ଥିବେ, ସବ୍ୟସାଚୀ ଥିବେ, ଆପଣ ଥିବେ?
ନାଇଁ, ଏମିତି ଏପର୍ଯ୍ୟନ୍ତ କିଛି ନାହିଁ। ମୁଁ ବି ଭେରି ଫ୍ରାଙ୍କ କହିବାକୁ ଚାହୁଁଛି, ସେଇଟା ଗୋଟେ ଓଡ଼ିଆ ସିନେ ଆୱାର୍ଡ ଯେଉଁ ହେଇଥିଲା, ଆଣ୍ଡ ମୁଁ ହାର୍ଟଲି ଚିନ୍ତା କରେ they are the real stars. Anubhav Mohanty, Sabyasachi, last 1.5 decades ହେଲାଣି, ଇଭେନ୍ ବାବୁସାନ ଗୋଟେ ଇଣ୍ଡଷ୍ଟ୍ରିକୁ
ମତେ ଆଉ ଗୋଟେ କଥା କଣ ମାନେ ଟିକେ କନଫ୍ୟୁଜ ଲାଗୁଛି ଯେ ଆପଣ ତାଙ୍କୁ କହୁଛନ୍ତି ରିଏଲ ଷ୍ଟାର, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ଯେ ସିନେମା ଇଣ୍ଡଷ୍ଟ୍ରିର ରିଲ୍ ଷ୍ଟାର।
ଡିପେଣ୍ଡସ୍ କରେ। ମୁଁ ତ ମୋର ଯୋଉ ଯୁଗଟା, ଯୋଉ ଜମାନାଟା ବିତେଇଛି, ଦେଖିଛି, ସେମାନଙ୍କୁ ଦେଖି ଦେଖି ଆମର ଓଡ଼ିଆ ଫିଲ୍ମ ବିଜନେସ୍ ଯେତେବେଳେ କାଢିଛି, ସେତେବେଳେ ଏଇ ତିନି ଜଣ ହିଁ ବିଜନେସ୍ କାଢିକି ଦେବାର ମୁଁ ଦେଖିଛି। ବର୍ତ୍ତମାନ ସମୟ ଚେଞ୍ଜ ହେଇଛି। ବର୍ତ୍ତମାନ ଆପଣ ହିଁ ମୋତେ କ୍ୱେଶ୍ଚିନ୍ କଲେ ନା ଯେ ବିଜନେସ୍ ଏମାନେ କାହିଁ ଦଉଛନ୍ତି, ଅନ୍ୟମାନେ କାହିଁ ଦଉନାହାନ୍ତି। Then who are the real stars of Ollywood? Real star, real star ତ of course, but real star of the Ollywood କିଏ ଓଡ଼ିଆ ସିନେମାର? ଯେଉଁମାନେ ବିଜନେସ୍ କାଢ଼ି ଦିଅନ୍ତି, ଯେଉଁମାନେ ପ୍ରଯୋଜକଙ୍କର ପଇସା କାଢ଼ିକି ଫେରେଇ ପାରନ୍ତି। ଏଇମାନେ ହିଁ ଫେରେଇଛନ୍ତି। ପୁଷ୍କର ହିଁ ଫେରେଇଛି, କୁହୁଡ଼ି ଫେରଉଛି, ଲଭ୍ ଇନ୍ ଲଣ୍ଡନ ପଇସା କାଢ଼ିଛି, ମାଲ୍ୟଗିରି କାଢ଼ିଛି ପଇସା, ଯେତିକି ବି ହଉ, ପାୱାର କାଢ଼ିଛି ପଇସା, ଦମନ କାଢ଼ିଛି ପଇସା। So who are the real star? ମୁଁ ଜାଣିବି ଏଇ ତିନି ଜଣ ଭିତରେ, ଅନୁଭବ, ସବ୍ୟସାଚୀ, ବାବୁସାନ। ସେମାନେ ପଇସା କାଢ଼ିକି ଦେଇପାରୁଛନ୍ତି ଯଦି ପ୍ରଯୋଜକଙ୍କର, ସେଇମାନେ ହିଁ ତ ରିଅଲ ଷ୍ଟାର।
ଖାଲି ସେମାନେ କାହିଁକି, ଯିଏ ବି ଯଦି କାଢିକି ଦିଅନ୍ତି?
ଯିଏ ଦବ ସେ ରିଅଲ ଷ୍ଟାର ଅଫକୋର୍ସ ହେବା କଥା। ଫ୍ୟାକ୍ଟ ହେଉଛି ଏଇଆ, ସିନେମା ବର୍ତ୍ତମାନ ଯଦି ଆମେ ବିଜନେସ୍ ହିସାବରେ ନ ନେବା, ତାହେଲେ ଆମେ ପ୍ରଫିଟେବିଲିଟି କାଢ଼ିପାରିବା ନାହିଁ। ଆମେ ଏଇଟା ବୁଝିବା ଦରକାର, cinema has to be a profitable business, ତାକୁ ଯଦି ଆମେ ଆଗକୁ ନେଇକି ଯିବା ପାଇଁ ଚାହୁଁଛେ ଓଡ଼ିଶା ସିନେମାକୁ। ସୋ ସେଥିପାଇଁ ନୂଆ ଷ୍ଟାର ଆସିବା ବହୁତ ଜରୁରୀ, ନୂଆ ଷ୍ଟାର କ୍ଲିକ୍ ହେବା ବହୁତ ଜରୁରୀ। ଯେମିତି ଚ୍ୟାଲେଞ୍ଜ କରିଛନ୍ତି ଟୁଟୁ ଭାଇ ଯେ most Aditya will be a new star. I hope ଏଭଳିଆ ନୂଆ ପିଲା ଆସନ୍ତୁ ଯେଉଁମାନେ କ୍ଲିକ୍ କରନ୍ତୁ, ତାଙ୍କ ଉପରେ ଭରସା କରାଯାଉ, ତାଙ୍କ ଉପରେ ଇନଭେଷ୍ଟ କରାଯାଉ। ଖାଲି ତାଙ୍କୁ ଫିଲ୍ମ କରି ଛାଡ଼ି ଦିଅନ୍ତୁନି, ତାଙ୍କୁ ବ୍ୟାକ୍ ବି ଦିଅନ୍ତୁ, ପ୍ରମୋସନର ବ୍ୟାକଅପ୍ ଦିଅନ୍ତୁ। ଯଦି ଆପଣ ସୋସିଆଲ ମିଡ଼ିଆରେ ପ୍ରମୋସନ ହୁଏନି, ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରମୋସନ ହୁଏନି। ଓଡ଼ିଶାରେ 4 କୋଟି ବିଜନେସ୍ କରିବା ପାଇଁ ହେଲେ ମିନିମମ୍ 2 ଲକ୍ଷ 3 ଲକ୍ଷ ଲୋକ ଆସି ହଲ୍ରେ ଫିଲ୍ମ ଦେଖିବା ଦରକାର। ସୋ ସେ 2 ଲକ୍ଷ 3 ଲକ୍ଷ ଲୋକ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ କି ସୋସିଆଲ ମିଡ଼ିଆରେ ଆସିବେନି। You need to go out, different different strategies ନେବାକୁ ପଡ଼ିବ। ଏଇଟା ବୁଝିବାକୁ ପଡ଼ିବ ଆମମାନଙ୍କୁ।
ଓକେ, ଏବେ ଯୋଉ ଦର୍ଶକମାନେ ସିନେମା ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଗାଁର ଦର୍ଶକ ସିନେମା ଦେଖୁଛନ୍ତି କି ନା ସହର ଦର୍ଶକ ବେଶୀ ଦେଖୁଛନ୍ତି?
ଦେଖନ୍ତୁ, ଡିଜିଟାଲ ମାର୍କେଟ ଆସିଗଲା ପରେ ଆଉ ଫିଲ୍ମ ହଲ୍ ସଂଖ୍ୟା କମିଗଲା ପରେ ଆମେ ଇଣ୍ଟେରିୟର ଅଡ଼ିଏନ୍ସକୁ ତ ହରେଇଛେ। ଆଉ ସେମାନେ ଗୋଟେ ଲୋକ 50 କିଲୋମିଟର 60 କିଲୋମିଟର ଆସି ଗୋଟେ ଫିଲ୍ମ ଦେଖିବ, ଏଇଟା ପସିବିଲିଟିଜ୍ ନାହିଁ, ବହୁତ କମ୍। ସୋ ଆପଣଙ୍କ ଫିଲ୍ମ ହିଁ ଦେଖୁଛନ୍ତି ଅର୍ବାନ ଅଡ଼ିଏନ୍ସ ମାନେ, ମ୍ୟାକ୍ସିମମ୍ ଆପଣଙ୍କୁ ପଇସା କାଢ଼ି ଦେଉଛନ୍ତି ଅର୍ବାନ ଅଡ଼ିଏନ୍ସ ମାନେ। ହଁ, ଆମେ ବିଜନେସ୍ ହରେଇଛେ ବି ଏଥିପାଇଁ because ଆମ ହଲ୍ ବନ୍ଦ ହେଇଛି ଗାଁ ଗହଳିରେ ଏବଂ ସେ ଗାଁର ଅଡ଼ିଏନ୍ସ ମାନେ ଫିଲ୍ମ ଦେଖିବାକୁ ଆଉ ଆସିପାରୁନାହାନ୍ତି। ଯେଉଁ ଡିମାଣ୍ଡଟା ଆମେ ରେଗୁଲାର କରି ଆସୁଛୁ ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ୍ ଆମକୁ ପ୍ରତି ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ଦିଅନ୍ତୁ। ଓଡ଼ିଆ ଫିଲ୍ମ ସେଇଥିରେ କୌଣସି ଆପଣ ବି ମାନୁଛନ୍ତି, ବର୍ତ୍ତମାନ ଆମେ ଓଡ଼ିଆ ସିନେମା ଶିଳ୍ପ ରୁଗ୍ଣ ହେଇଛି। ଯେତେବେଳେ ଗୋଟେ ରୁଗ୍ଣ ହେଇଯାଏ ଗୋଟେ ଲୋକ, ତାର କେୟାର ଦରକାର। ଆମ କେୟାର କିଏ ନେବ? ଗଭର୍ଣ୍ଣମେଣ୍ଟ ହିଁ ନେବ। We need care for this. ଆଉ ସେଇ ଜିନିଷ ତ କହୁଛୁ, ଆପଣ ୟାର ଆମକୁ ସବୁ ପ୍ରକାର କଥା କହିବେ, ଶୁଣିବେ। When we are thinking about some good budget ଯେ ଆମ ପାଇଁ ଆସୁ, ଆମେ କିଛି କରୁ, nothing is for us. ବହୁତ ପେନଫୁଲ୍। ହୋପ୍ ଯେ ଆସନ୍ତା ବର୍ଷ ଆସିବ। ପ୍ରତି ବ୍ଲକରେ ଗୋଟେ ସିନେମା ହଲ୍ ହେବା ଦରକାର। ତା ଡିମାଣ୍ଡଟା ନିହାତି ରହିଛି, ସମସ୍ତଙ୍କର ରହିଛି, ରହିବ।
ସରକାରଙ୍କୁ ଏ ବିଷୟରେ ଦୃଷ୍ଟି ଦେବା ଦରକାର। ମିନିମମ୍ ଯଦି 50ରୁ 100 ହଲ୍ ଓଡ଼ିଶାରେ ଖୋଲିଦେଲେ ଗଭର୍ଣ୍ଣମେଣ୍ଟ ଆଣ୍ଡ ତାକୁ ପ୍ରପରଲି କେୟାର ନିଆଗଲା, ବିଶ୍ୱାସ କରନ୍ତୁ, ଖାଲି ଓଡ଼ିଶାର ନୁହେଁ, ଆମେ ବାହାର ସିନେମା ବି ପକେଇକି ଆମର ଗୋଟେ ସିନେମା ଇଣ୍ଡଷ୍ଟ୍ରିକୁ ସ୍ଥାୟୀ ବିଜନେସ୍ କରିପାରିବା। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସବୁଠୁ ପ୍ରଫିଟେବଲ୍ ଡିପାର୍ଟମେଣ୍ଟ ହେବ ସିନେମା। ଆଉ ସିନେମା ଗ୍ଲାମର ସବୁ ଜାଗାରେ ସମସ୍ତଙ୍କୁ ଭିଡ଼େ ପାଖକୁ, ଗୋଟେ ଆକର୍ଷଣର କେନ୍ଦ୍ର ନା ସିନେମା, ସମସ୍ତଙ୍କର ଗୋଟେ ଏଣ୍ଟରଟେନମେଣ୍ଟର ପାର୍ଟ ନା, ରିଲାକ୍ସେସନର ପାର୍ଟ ନା, ସମସ୍ତେ ଆସିବେ ଆଜ୍ଞା। ବାସ୍ ତାର କେୟାର ନେବା ଜରୁରୀ। ଗଭର୍ଣ୍ଣମେଣ୍ଟକୁ ଏତିକି କହିବି। ଓଏଫ୍ଡିସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ହେବେ ଜଣା ନାହିଁ, ଓଏଫ୍ଡିସିର ଆଗକୁ କ'ଣ ହେବ ଜଣା ନାହିଁ। ଯିଏ ବି ଆସନ୍ତୁ, ଡିମାଣ୍ଡ ତ ଏୟା ରହିବ। ପଲିସି କରୁଛନ୍ତି, ସେଟା ବି ଖୁସିର କଥା। ନିଶ୍ଚିତ ରୂପେ ପ୍ରଫିଟେବିଲିଟି କେମିତି ହେବ ସେ ବିଷୟରେ ସେମାନେ ଭାବିଥିବେ। ଗୁଣୀମାନେ ଅଛନ୍ତି, ସବୁ ମହାସଂଘ କରିକି ସବୁ ସଂଘମାନେ ଏକାଠି ଆସିଛନ୍ତି।
ଏବେ ଗୋଟେ ବିତର୍କ ଚାଲିଛି ଯେ କଳାକାର ଯଦି କଳାକାରଙ୍କ ଦୁଃଖ ବୁଝିପାରୁନି, ତାହେଲେ କଳାକାର ଜଣେ ସେଇ ପୋଜିସନରେ ରହିବା ଦରକାର କି ଓଏଫଡିସିର ଚେୟାରମ୍ୟାନ ପୋଜିସନ?
ଦେଖନ୍ତୁ, ମୁଁ କେବେ ବି ଏ ବିଷୟରେ ଯୁକ୍ତି ଦିଏନି ଯେ କଳାକାରଟେ ରହୁ, ଡିରେକ୍ଟରଟେ ରହୁ, ପ୍ରଯୋଜକଟେ ରହୁ, କିନ୍ତୁ ଯିଏ ବି ସିନେମାକୁ ବୁଝେ, ଯିଏ ବି ଆଡମିନିଷ୍ଟ୍ରେଟର, ଭଲ ଆଡମିନିଷ୍ଟ୍ରେଟିଭଟେ ଥିବ, ସେ ଓଏଫ୍ଡିସିର ଚେୟାରମ୍ୟାନ୍ ହେବା ଉଚିତ। ସେ ପଛେ କଳାକାରଟେ ହଉ, ସେ ନିର୍ଦ୍ଦେଶକଟେ ହଉ, ସେ ରାଜନେତାଟେ ହଉ, କିଛି ଫରକ ପଡ଼େନି। କିନ୍ତୁ ଯିଏ ଡେଭଲପମେଣ୍ଟ ପାଇଁ ଚିନ୍ତା କରି ଓଡ଼ିଶା ସିନେମାର, ତାକୁ ସେ ଚେୟାର ଦିଆଯାଉ।